ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଆତ୍ମପ୍ରକାଶ କଲା ଓଡ଼ିଆ ନାଗରିକ ମଞ୍ଚ। ବିଜୁ ତିରୋଧାନ ଦିବସ ଅବସରରେ ବିଜୁ ଅନୁଗତ ଏହି ମଞ୍ଚ ଗଢ଼ିଛନ୍ତି। ଭୁବନେଶ୍ୱର ଓୟୁଏଟି ଅଡିଟୋରିୟମରେ ବିଶାଳ ସମାବେଶରେ ଏକତ୍ରିତ ହୋଇଥିଲେ ବିଜୁ ଲିଗାସି ନେତା। ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ, ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ପ୍ରମୁଖ ଏକତ୍ର ହୋଇଛନ୍ତି। ସମାବେଶରେ ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର, ରମାକାନ୍ତ ଭୋଇ ମଧ୍ୟ ଯୋଗ ଦେଇଥିଲେ। ଏଥିସହିତ ଏନ୍ ଭାସ୍କର ରାଓ, ଲାଲବିହାରୀ ହିମିରିକା, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏବଂ ତା ସହିତ ସମୀର ମହାନ୍ତି ମଧ୍ୟ ସମାବେଶରେ ସାମିଲ ହୋଇଥିଲେ। ଏହି ସଭାରେ ବହୁ ବରିଷ୍ଠ ନେତାଙ୍କ ସମେତ ଆଇନଜୀବୀ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ଜିଲ୍ଲାରୁ ବିଜୁ ପ୍ରେମୀ ଯୋଗ ଦେଇଥିଲେ। ବିଜୁ ପ୍ରେମୀଙ୍କୁ ନେଇ ଏହି ମଞ୍ଚ ଗଠନ କରାଯାଇଛି।
ବହୁତ ଦିନ ପରେ ଯିଏ ଆକ୍ଚୁଆଲି ବିଜୁ ବାବୁଙ୍କ ସାଙ୍ଗରେ ଥିଲେ, ସେମାନେ ଏଠି ଆସିକି ପହଞ୍ଚିଛନ୍ତି। ତାଙ୍କୁ ଦେଖିକି ଭଲ ବି ଲାଗିଲା। ଅଫକୋର୍ସ ଟାଇମ୍ ନାହିଁ, ନହେଲେ ତାଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା ହେଇଥାନ୍ତା। କିନ୍ତୁ ସମସ୍ତଙ୍କୁ ଦେଖି ଗୋଟେ ଇମୋସନାଲ ହବା ସ୍ୱାଭାବିକ।
ସାର୍, ବିଜୁ ଲିଗାସି କଥା ଆପଣ କହିଲେ, ପ୍ରକୃତରେ ବିଜୁ ଲିଗାସି କିଏ?
କିଏ ନୁହେଁ, ବିଜୁ ଲିଗାସି କଣ, ମୁଁ ସେଇଆ କହିଲି। ବିଜୁ ଲିଗାସି ସେଇଆ ମୁଁ କହିଲି। ବିଜୁ ଲିଗାସି ମାନେ ତାଙ୍କର କୋଠା ବାଡି, ତାଙ୍କର ଉତ୍ତରାଧିକାରୀ, ସେଟା ନୁହେଁ। ବିଜୁ ବାବୁ ଚାହୁଁଥିଲେ କଣ, ତାଙ୍କ ଲାଇଫ ଆମ ଉପରେ କଣ ଇମ୍ପାକ୍ଟ ପଡିଛି, that is Biju legacy. We are talking about that. ନାଇଁ, ବିଜୁ ଲିଗାସିର ପ୍ରଭାବ ପଡିଛି। ଆମେ ସବୁ ତ ଆମେ ତାଙ୍କର ପ୍ରଡକ୍ଟ। ଯେତେ ଯାକ ପୁରୁଣା ନେତା, ଆମେ ତାଙ୍କର ପ୍ରଡକ୍ଟ।
ସାର୍, ଆଗକୁ କେମିତି ବିଜୁ ଲିଗାସି ବଢିବ?
ଦେଖିବା, ବୁଝିବା, କଥାବାର୍ତ୍ତା ହେବେ, ଆଜି ବୁଝିବା।